ଆରେ ଜଟିଆ, ତୋ ଝିଅ କେମିତି ଅଛି?
ଭଲ ଅଛି ସାର୍, ହେଲେ ଏତେ ଦିନ ହେଇଗଲାଣି ସେ ଜମାରୁ କଥାବାର୍ତ୍ତା ଆରମ୍ଭ କରୁନି କି ପଦେ ଶବ୍ଦ ବି କହୁନି।
ଆରେ କେମିତି କହିବ? ସବୁବେଳେ ତ ତାକୁ ମୋବାଇଲ ଦେଖେଇଲ, ସିଏ ସେ ମୋବାଇଲ ଦୁନିଆ ଭିତରେ ରହିଯାଉଛି, ସେଥିପାଇଁ କଥାବାର୍ତ୍ତା କରୁନି। ତାକୁ ମୋବାଇଲ ଠାରୁ ଦୂରରେ ରଖ ଆଉ ନିଜେ ତା ସହିତ ମିଳାମିଶା ଖେଳାଖେଳି କର, ଦେଖିବୁ ସେ କଥା କହିବା ଆରମ୍ଭ କରିବ।
ହଁ, ଏକଥା ତ ମୁଁ ଜାଣିନଥିଲି। ଯାହା ହଉ ଭଲ ହେଲା ସାର୍, ମତେ ଆପଣ କହିଲେ। ଆଜିଠୁ ତାକୁ ଜମାରୁ ମୋବାଇଲ ଦେଖେଇବୁନି।
ପେଣ୍ଡୁ ପେଣ୍ଡୁ ପେଣ୍ଡୁ।
ଆଲେ କାଇ କହୁଛି ପେଣ୍ଡୁ? ସେ ପେଣ୍ଡୁ କହୁନି, ତୋତେ ଡାକୁଛି, ଗେଣ୍ଡୁକୁ ପେଣ୍ଡୁ କହୁଛି। ହୁଁ।
ଆ ତତଲେ ତୋ ଭଉଣୀ ତାହେଲେ କଥା କହିଲାନି ଆଉ।
ହୁଁ।
ଆ ଭଲ ହେଲା ଲେ, ହେଲେ ତାକୁ କହ ଗେଣ୍ଡୁ ଡାକିବ, ଗେଣ୍ଡୁ।
ଖୁସି, କହ କହ, ଗେଣ୍ଡୁ ଭାଇ ଆସ ଆସ।
ପେଣ୍ଡୁ ଭାଇ ଆଟୋ ଆଟୋ।
ଆଲେ ପେଣ୍ଡୁ ନୁହଲେ, ଗେଣ୍ଡୁ ଗେଣ୍ଡୁ କହ, ଗେଣ୍ଡୁ ଭାଇ ଆ।
କହ ଖୁସି, କହ କହ।
ପେଣ୍ଡୁ ପେଣ୍ଡୁ।
ଆଲେ ଆଲେ, ଇଏ ମୋ ଲା ତାକୁ ଗେଣ୍ଡୁଲୁ ପେଣ୍ଡୁ କରିଦବ ଲାଗୁଛି ଆଉ।
ଆରେ ସେ ବଡ ହେଲେ ବଡ ଡାକିବନି?
ଆଲେ ତା ପୂର୍ବରୁ ଥମତେ ମତେ ପେଣ୍ଡୁ ପେଣ୍ଡୁ ଡାକିକି ତିଲେଇବେ ଆ।
ଆରେ ଖୁସି, ଏ ବଡ଼ କଲି ଏଇଠି ରହିଲା, ତୁ ଟିକେ ଦେଖୁଥା, ମୁଁ ବାରି ଆଡୁ ଆସେ।
ଆରେ ରହ ରହ ରହ। ଆରେ ଡାଙ୍ଗ, କୋଉଠି ଗୋଟେ ପାଚିଲା ବରକୋଳିର ବାସ୍ନା ଆସୁଛି, ଟିକେ ଶୁଙ୍ଘିଲୁ ଶୁଙ୍ଘିଲୁ, ତୋତେ ବାସୁଛି କି ନାହିଁ?
ଏଇ ବରକୋଳି ବାସ୍ନା ତ ଏ ନଟିଆ ଭାଇ ଘରୁ ଆସୁଛି। ଏ ନେଉଳ ଭାଇ, ଚାଲେ ଆମେ ଲୁଚିକି ଯାଇ ଖାଇଦବା, ତାକୁ ମାଗିଲେ ତ ସିଏ ଜମା ଦବନି।
ଓ ହଉ, ଆସେ ଆସେ। ଆରେ ଡାଙ୍ଗ, ହେଇ ପରା ଖୁସି ପାଖରେ ବରକୋଳି ଥୁଆ ହେଇଛି, ଚାଲେ ଚାଲେ ଖାଇ ପକା ଚାଲେ।
ଏ ନେଉଳ ଭାଇ, ରହ ରହ ରହ, ଯାନା ଯାନା, ଦେଖୁନୁ ଖୁସି ପରା ସେଠି ଆମକୁ ଦେଖୁଛି।
ହେ ସେ ଦେଖୁଥାଉ, ସେ ତ କଥା କହି ଜାଣିନି, କଣଟା କହିବ ଯେ। ତୁ ଆମର ଖାଇ ଚାଲ, ଜଲ୍ଦି ଜଲ୍ଦି ଖା।
ଭାରି ଟେଷ୍ଟ ଲାଗୁଛି ନେଉଳ ଭାଇ, ଆଉ ଦି ତିନିଟା ଖାଇବାକୁ ଭାରି ଇଚ୍ଛା ହେଲାଣି।
ବାପା ଦିଦି ଦିଦି ଦେଖ, ନେଉଳ କୋଳି ଖାଇଗଲେ। ଦିତ ଦିତ ଦିତ।
ଆରେ କଣ ହେଲା? ହଇରେ, ମୋ କୋଳି କଣ ଖାଇଯାଉଛୁ? ରହ ରହ ଏଇଟା ରହ, ତମକୁ ଯାଉଛି।
ଆରେ ଏଇ କିଏ ରେ, କିଏ ରେ ମୋ କୋଳି ଖାଇଲା?
ଡେଙ୍ଗୁ ନେଉଳ ଖାଉଛନ୍ତି।
ଏ ଖୁସି କଣ କଥା କହୁଛି?
ଇରେ ବାଛା, ମଲା ମଣିଷ, କଣ କରିବି?
ହଇରେ, ଏଟା ସିଆନା ନାଇଁ, ଲୁଚି ଲୁଚି କୋଳି ଖାଇଯାଉଛ।
ଆଉ କୋଳି ଖାଇବ ଆସିକି?
ଇରେ ବାଛା,
ମାରିଗଲା, ମାରିଗଲା,
ଓ, ଛାଡ଼, ଓ, ଆଲୋ, ଛାଡ଼, ଛାଡ଼, ଓ।
ଦେଖିଲ ତ ମୋ ଭଉଣୀକି କଣ ଭାବିଲ କି?
ଇରେ ବାଛା, ଇଏ କେବେଠୁ କଥା କହିଲାଣି? ଜାଣିଥିଲେ ଆମେ ଜମା ଆସିନଥାନ୍ତୁ।
ଆ ମା, ଆ ଆ ଯିବା। ନଟିଆ, ଖୁସି ଧରିକି ଏଇଠି ବସିତା, ମୁଁ ହାଟରୁ ଆସୁଛି, ଜମା ଛାଡ଼ିକି ଯିବୁନି। ବାପା, ତମେ କାହିଁ ଟେନସନ ନଉଛ? ମୁଁ ପୁରା ଅଛି, ତମେ ଯାଅ। ଖୁସି, ନି ନି, ଚକୋଲେଟ ନି।
ଟୋକି କଇ କଇ। ଜିଓ ଜିଓ ଜିଓ।
ଖୁସି, ରହ ରହ। ଆରେ ଖୁସି, କଣ ହେଲା? ଖୁସି, ଖୁସି, ଏ ଖୁସି।
ନେଇଗଲେ ଝିଅକୁ, ଝିଅକୁ ନେଇଗଲେ।
ଆରେ ପୁଅ, ସେ କଣ କହୁଛି?
ଆରେ କଣ ହେଲା ନଟିଆ? ଆରେ ଖୁସି କାହିଁ ଏଠିକି ଆସିଛି?
ଝିଅକୁ ନେଇଗଲେ।
ଆରେ କଣ କହୁଛି ସେ? ଝିଅକୁ ନେଇଗଲେ ମାନେ? ଝିଅକୁ ନେଇଗଲେ ବାପା, ସେ କହୁଛି ଝିଅକୁ ନେଇଗଲେ। ବୋଧେ ତା ଭିତରୁ ଗୋଟେ ଝିଅକୁ କିଏ ନେଇଯାଇଛି ଆଉ।
ଆରେ ଅନେଇଛ କଣ? ଚାଲ ଚାଲ, ଯାଇ ଖୋଜ ଭିତରେ।
ହଁ ହଁ, ଚାଲ।
ଆଚ୍ଛା, ତାହେଲେ ଏମାନେ ଇଏ କଣ ଛୁଆକୁ ଜଙ୍ଗଲ ଭିତରକୁ ନେଇଯାଉଥିଲେ ନାଇଁ? ଏମାନେ ମଣିଷ ନୁହନ୍ତି। ଆଜି ଏ ଝିଅକୁ ନେଲେ, କାଲି ମୋ ଝିଅକୁ ବି ନେଇଯାଇଥାନ୍ତେ। ଏମାନଙ୍କୁ ଛାଡ଼ିବା କଥା ନୁହେଁ। ମାର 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 ସବୁ, ମାର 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 ମାର, ଭଲ କି ମାର, ମାର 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 ମାର।
ରୁହ ରୁହ, ଏଇ ରହିଯାଅ ସମସ୍ତେ, ସାଇଡ ହୁଅ, ସାଇଡ ହୁଅ। ପଣ୍ଡା ବାବୁ ଆସ।
ଆରେ ରହିଯାଅ ରହିଯାଅ, ପୋଲିସ ସବୁ ଆସିଗଲେଣି ତାଙ୍କୁ ବଞ୍ଚେଇବାକୁ। ଏବେ କହିବେ ମାରନି ଆଉ ଆଇନ କି ହାତକୁ ନିଅନି।
ନାଇଁ, ତାଙ୍କୁ ଆହୁରି ମାର, ଭଲସେ ମାରି ସାର, ତାପରେ ଆମେ ତାଙ୍କୁ ଥାନାକୁ ନବୁ। ଏଗୁଡ଼ାଙ୍କ ପାଇଁ କେତେ କୁନି କୁନି ଝିଅଙ୍କ ଜୀବନ ଯାଉଛି। ମାର ତାଙ୍କୁ, ମାର।
ହଉ ଥାଉ ଥାଉ, ଆଉ ମାରନି। ଏବେ ପୋଲିସକୁ ତାଙ୍କ କାମ କରିବାକୁ ଦିଅ।
ପଣ୍ଡା ବାବୁ ନେଇକି ଆସ। ଚାଲ।
ଯାହା ହଉ ଜଟିଆ ଭାଇ, ତୋ ଝିଅ କେମିତି ଦେଖିକି କହିଲା ବୋଲି ଆଜି ଗୋଟେ ଝିଅର ଜୀବନ ବଞ୍ଚିଗଲା।
ଖୁସି, ସାବାସ ଖୁସି, ତୁ ଆଜି ବଢିଆ କାମ କଲୁ।